ବାଇଡେନ ପ୍ରଶାସନ ହତ୍ୟା ଯୋଜନା କରିଥିଲେ, ପୁଟିନଙ୍କ ହତ୍ୟା ଯୋଜନା କରିଥିଲେ। ଆମେରିକୀୟ ସାମ୍ବାଦିକଙ୍କର ଏହି ଦାବିକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଏକ ଝଡ଼ ମଧ୍ୟ ସୃଷ୍ଟି ହେଲାଣି। ବରିଷ୍ଠ ସାମ୍ବାଦିକ ଟକର କାର୍ଲସନ କହିଛନ୍ତି, ଏଭଳି ଏକ ଦାବି ସେ କରିଛନ୍ତି, ଯେଉଁ ଆଲୋଚନାରେ ସେ ସମ୍ପର୍କରେ କଥା ମଧ୍ୟ ହୋଇଥିଲେ। ଏ ଦାବି ଅନ୍ତର୍ଜାତୀୟ ରାଜନୀତିରେ ଏକ ପ୍ରକାର ହଇଚଇ ମଧ୍ୟ ସୃଷ୍ଟି କରିଛି ଯେ ପୂର୍ବତନ ଆମେରିକାର ବୈଦେଶିକ ମନ୍ତ୍ରୀ ଏ ଷଡ଼ଯନ୍ତ୍ରରେ ମଧ୍ୟ ଏକ ଅଂଶ ହୋଇପାରନ୍ତି ବୋଲି ସେ ଏ ଆଶଙ୍କା ମଧ୍ୟ ପ୍ରକାଶ କରିଥିଲେ। ଏବଂ ଜୋ ବାଇଡେନ ନିଜର କିଛି ତ୍ରୁଟିକୁ ଲୁଚାଇବା ପାଇଁ, ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଥିଲେ, ପୁଟିନଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲେ, ବାଇଡେନ ପ୍ରଶାସନ ଅରାଜକତା ମାଧ୍ୟମରେ ନିଜର ଉଦ୍ଦେଶ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ ବୋଲି ଏ ଆଲୋଚନା ମଧ୍ୟ ହୋଇଥିଲା ସେ ସମୟରେ, ଯାହାକୁ ନେଇ ଚାରିଆଡ଼େ ମଧ୍ୟ ବେଶ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବାଇଡେନ ପ୍ରଶାସନ ହତ୍ୟା ଯୋଜନା କରିଥିଲେ, ପୁଟିନଙ୍କ ହତ୍ୟା ଯୋଜନା କରିଥିଲେ। ଆମେରିକୀୟ ସାମ୍ବାଦିକଙ୍କର ଏହି ଦାବିକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଏକ ଝଡ଼ ମଧ୍ୟ ସୃଷ୍ଟି ହେଲାଣି। ବରିଷ୍ଠ ସାମ୍ବାଦିକ ଟକର କାର୍ଲସନ କହିଛନ୍ତି, ଏଭଳି ଏକ ଦାବି ସେ କରିଛନ୍ତି, ଯେଉଁ ଆଲୋଚନାରେ ସେ ସମ୍ପର୍କରେ କଥା ମଧ୍ୟ ହୋଇଥିଲେ। ଏ ଦାବି ଅନ୍ତର୍ଜାତୀୟ ରାଜନୀତିରେ ଏକ ପ୍ରକାର ହଇଚଇ ମଧ୍ୟ ସୃଷ୍ଟି କରିଛି ଯେ ପୂର୍ବତନ ଆମେରିକାର ବୈଦେଶିକ ମନ୍ତ୍ରୀ ଏ ଷଡ଼ଯନ୍ତ୍ରରେ ମଧ୍ୟ ଏକ ଅଂଶ ହୋଇପାରନ୍ତି ବୋଲି ସେ ଏ ଆଶଙ୍କା ମଧ୍ୟ ପ୍ରକାଶ କରିଥିଲେ। ଏବଂ ଜୋ ବାଇଡେନ ନିଜର କିଛି ତ୍ରୁଟିକୁ ଲୁଚାଇବା ପାଇଁ, ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଥିଲେ, ପୁଟିନଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲେ, ବାଇଡେନ ପ୍ରଶାସନ ଅରାଜକତା ମାଧ୍ୟମରେ ନିଜର ଉଦ୍ଦେଶ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ ବୋଲି ଏ ଆଲୋଚନା ମଧ୍ୟ ହୋଇଥିଲା ସେ ସମୟରେ, ଯାହାକୁ ନେଇ ଚାରିଆଡ଼େ ମଧ୍ୟ ବେଶ ପ୍ରତିକ୍ରିୟା ଦେଖିବାକୁ ମିଳୁଛି।